Good morning, everyone. Thank you. ଶୁଭ ଶୀତ ସକାଳ। ମର୍ଣ୍ଣିଂ ୱାକ୍ ଟାଇମ୍ରେ ଗୋଟେ ଭଲ କଥା ମନେ ପଡ଼ିଲା। ଆମେ ବହୁତ ଜିନିଷ ମାନିବାକୁ ପ୍ରସ୍ତୁତ ନୁହଁ। ଫର୍ ଏକ୍ଜାମ୍ପଲ୍, ଆମକୁ ସବୁବେଳେ ଆମର ଫାଦର, ଗ୍ରାଣ୍ଡ ଫାଦର କହୁଥିଲେ, ସକାଳୁ ଉଠ, ଜଲ୍ଦି ଜଲ୍ଦି ଉଠି ପଡ଼। ମାନୁନଥିଲେ, ବିରକ୍ତ ହେଉଥିଲେ। ବିରକ୍ତ ଯଦି ବା ହେଉନଥିଲେ, ତାଙ୍କୁ କିଛି କହୁନଥିଲେ, ମନେ ମନେ ବିରକ୍ତ ହେଉଥିଲେ, ଆରେ ଇଏ ତ ଲୋକଟା ଶୋଇବନି, ଆମକୁ ଶୋଇ ଦେଉନି, ଏକ୍ସେଟ୍ରା ଏକ୍ସେଟ୍ରା। କିନ୍ତୁ ଯେତେବେଳେ ଆମେ ହଜାର ହଜାର ଟଙ୍କା ଟିକଟ ଦେଇକି ଦେଖିଲେ ସନ୍ଦୀପ ମାହେଶ୍ୱରୀ, ବିବେକ ବିନ୍ଦ୍ରା, ହର୍ଷବର୍ଦ୍ଧନ ଜୈନ, ମୋଟିଭେସନାଲ୍ ସ୍ପିକରମାନଙ୍କୁ ଶୁଣିଲେ, ସେ ବି ଷ୍ଟାର୍ଟ କଲେ, ସକାଳୁ ଜଲ୍ଦି ଉଠନ୍ତୁ, ସଫଳତାର ପ୍ରଥମ ପାହାଚ ଏଇଟା। ଟେକ୍ନିକାଲି ଆମକୁ କହିପାରୁନଥିଲେ ବାପା, ବୁଢ଼ାବାପା ଏମାନେ ସବୁ, କିନ୍ତୁ ସେମାନେ ଯାହା କହୁଥିଲେ ସେଇଟା ହିଁ ସତ। ଆମେ ମାନୁନଥିଲେ। ସେତେବେଳେ ତ ଟେକ୍ନିକାଲ ଏରା ନଥିଲା, ଡିଜିଟାଲ ଏରା ନଥିଲା, କିଛି ସଂସାଧନ ନଥିଲା, କମ୍ପ୍ୟୁଟର ନଥିଲା, ମୋବାଇଲ ନଥିଲା, କିଛି ନଥିଲା। ତଥାପି ଯାହା କହୁଥିଲେ ତାକୁ ଦୋହରାଉଛନ୍ତି। ଏବେ ତାକୁ ଯେଉଁ ଦୋହରାଉଛନ୍ତି, ତା ପାଇଁ ଆମେ ପଇସା ଦେଇକି ଟ୍ରେନିଂ ନେଉଛେ। ଆମେ ମାନିବାକୁ ପ୍ରସ୍ତୁତ ନଥିଲେ, ସେଇଟା ହିଁ ଆମର ଭୁଲ, ଜାଣତରେ ହେଉ ବା ଅଜାଣତରେ ହେଉ।